ଜଟଣୀ ଫ୍ଲାଇଓଭର 23 ବର୍ଷ ସଂଗ୍ରାମ କରି କମ୍ପ୍ଲିଟ୍ ହେଇଛି, ଲୋକ ଯିବା ଆସିବା କଲେଣି, ତାକୁ କ'ଣ ସୁପରଭିଜନ କରିବେ? ଆମର ଆପତ୍ତି ନାହିଁ। 5T secretary ସବୁ ସୁପରଭିଜନ କରିବେ, କିଛି ଆପତ୍ତି ନାହିଁ। କିନ୍ତୁ ପାଣ୍ଡିଆନ, ଦୀର୍ଘ 12 ବର୍ଷ ହେଇଗଲା ଆମେ ସଂଗ୍ରାମ କରୁଛୁ। ତମରି ସରକାର, ନବୀନ ସରକାରରେ ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥ ନାଁରେ ଗୋଟେ ଓଏଏସ୍ ଅଫିସର ସେଟଲମେଣ୍ଟ ଅଫିସର କରିଦେଇଛି। ହାଇକୋର୍ଟ କଲୁ, ଆନ୍ଦୋଳନ କଲୁ, ଘେରାଉ କଲୁ, ଜେଲ ଗଲୁ, ବାରମ୍ବାର ଜେଲ ଗଲୁ। ତମେ କ୍ୟାବିନେଟରେ ପାସ୍ କଲ ନାଇଁ, ବେରୁଆ, ବାଇରଙ୍ଗ, ନିରଞ୍ଜନପୁର, ବହନସାର, ହରିରାଜପୁର, କନ୍ତିଆ, ରଥିପୁର, କୁସୁମାଲ, ସଣହର, ଓଗରସୁଆଁ, କୁଦିଆରି, ରାମଚନ୍ଦ୍ରପୁର ଜମି, ସ୍ଥିତିବାନ ଜମି ଆମେ ଫେରେଇ ଦେବୁ। ଏପର୍ଯ୍ୟନ୍ତ ଫେରେଇଲନି। ପାଣ୍ଡିଆନ, ତମେ 22 ତାରିଖରେ ଯାଉଛ। ଯୋଉ ଷ୍ଟାଡିୟମ ଆମେ କରିଛୁ, ଇଣ୍ଡୋର ଷ୍ଟାଡିୟମ ସରିଛି, ତମେ ଯିବ କଣ ଇନାଗୁରେସନ କରିବା ପାଇଁ? ଯୋଉ ଫ୍ଲାଇଓଭର ଆମେ ସାରିଛୁ, ଲୋକ ଗଲେଣି, ତମେ କଣ ଯିବ ଇନାଗୁରେସନ କରିବା ପାଇଁ? ଯୋଉ ଗାର୍ଡେନ, ହିଲ୍ ଗାର୍ଡେନ, ବାଛରା ଗାର୍ଡେନ 4 କୋଟି ଟଙ୍କା ନେଇ କାମ ଚାଲିଛି, ତାକୁ ଯିବ ସୁପରଭିଜନ କରିବା ପାଇଁ? ଆମର ଆପତ୍ତି ନାହିଁ। ତମକୁ ବି କହି ଏ କାମ ସବୁ କରିଛୁ ଆମେ, ଆପତ୍ତି ନାହିଁ। କିନ୍ତୁ ଯିବା ପୂର୍ବରୁ ଯୋଉ ପ୍ରତିଶ୍ରୁତି ଦେଇଥିଲ, 2012ରୁ ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି, କ୍ୟାବିନେଟ ଆପ୍ରୁଭ ହେଇଛି, ସବୁ ହେଇଛି, ସେ ଜମିକି ଫେରେଇ ଦବ ବୋଲି ଡିସିସନ ନେଇଛ। ଫାଇଲ ଚିଫ ସେକ୍ରେଟାରୀ ପାଖେ ଥୁଆ ହେଇଛି, ମୁଖ୍ୟମନ୍ତ୍ରୀ ପାଖେ ଥୁଆ ହେଇଛି, ସବୁ ରିପୋର୍ଟ କରିକିରି ମୁଁ ପହଞ୍ଚେଇଛି। ତମେ ସିଗ୍ନେଚର କରେଇ ମୁଖ୍ୟମନ୍ତ୍ରୀର ଆମ ସ୍ଥିତିବାନ ସମ୍ପତ୍ତି ଫେରେଇବା ପାଇଁ ଅର୍ଡର କରି ଯାଅ, ଆମେ ଅଭିନନ୍ଦନ ଜଣେଇବୁ। ଆଉ ତା ଅର୍ଡର ନ କରି ଯୋଉ କାର୍ଯ୍ୟ ଗୁଡ଼ିକ ଆମେ ସାରିଛୁ ଜଟଣୀ ସହରରେ, ତମେ ଯାଇ ରଙ୍ଗ ବୋଳିବ, ଏଗୁଡ଼ାକୁ ଆମେ ଟଲରେଟ୍ କରିବୁନି। ଯଦି ତମେ ସେଇଟା କରିବ, ଅଭିନନ୍ଦନ, ଆମେ ବିରୋଧ କରିବୁନି, ଆମେ ଅଭିନନ୍ଦନ କରୁଛୁ। ତମକୁ ଧରିକି ବି ଜଟଣୀ ୱାଟର ସପ୍ଲାଇ କରିଛୁ 4.5 ଲକ୍ଷ ଟଙ୍କା, ଦାରୁଠେଙ୍ଗ ନେଇଛି ଲକ୍ଷ ଟଙ୍କା, 100 କୋଟି ଟଙ୍କା, ଇଏ 400 କୋଟି ଟଙ୍କା ଯାଇଛି ପିଇବା ପାଣି ପାଇଁ, ଫ୍ଲାଇଓଭର ପାଇଁ, ରୋଡ ପାଇଁ 150 କୋଟି ଯାଇଛି ଆମର, ପିତାପଲ୍ଲୀ ରୋଡ ପାଇଁ ଯାଇଛି, ଆମର କେଜେ ରୋଡ ପାଇଁ 85 କୋଟି। ଅଭିନନ୍ଦନ, ଆପଣଙ୍କ ସାହାଯ୍ୟ ଅତୁଳନୀୟ। କିନ୍ତୁ ଆମ ସ୍ଥିତିବାନ ସମ୍ପତ୍ତି ଥୁଆ ହେଇଛି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସବୁ ରିପୋର୍ଟିଂ ହେଇକିରି ଅର୍ଡର କରି ଆପଣ ଯିବେ, ଅଭିନନ୍ଦନ। ଆମେ ଏଥର କିଛି କରିବୁନି। ଆଉ ଜୀବନରେ କେବେ ପାଣ୍ଡିଆନକୁ ଜଟଣୀ ଏରିଆରେ ପୁରେଇ ଦେବୁ, ସେ ଯୋଉଥିରେ ଯାଆନ୍ତୁ, ଯେତେ ଫୋର୍ସ ନେଇ ଯାଆନ୍ତୁ, ଏଥର କିଛି କରିବୁନି। କାରଣ ସେ ଯାଉଛନ୍ତି ଆମ କାମ ସୁପରଭିଜନ କରିବା ପାଇଁ ଏବଂ ଜବାବ ଦେଇଛନ୍ତି। ଯଦି ନ କଲେ ତାହେଲେ ଆଉ କେବେ ପାଣ୍ଡିଆନ ଜଟଣୀ ମାଟିରେ ପାଦ ପକେଇ ପାରିବେନି, ପ୍ରତିଜ୍ଞା।